ଏବେ ସବୁ ଗୁଲଗୁଲାରେ ଡିଜାଇନ ପୁରା ପ୍ରସ୍ତୁତ ହେଇଗଲା, ଦେଖିବା ପାଇଁ ବହୁତ ହି ବଢିଆ ଲାଗୁଛି।
ଆଉ ଏବେ ଖାଇବା ପାଇଁ ବିଲକୁଲ ପ୍ରସ୍ତୁତ ହେଇଗଲା ଆଳୁର ଗୋଟେ ସୁନ୍ଦର ସୁଆଦିଆ ଚଟପଟା ଆଇଟମ୍।
ତାପରେ କିଛି ସମୟ ପରେ ଦେଖିପାରୁଥିବେ, ଏମିତିଆ ସବୁ ଉପରକୁ ଭାସି ପଡ଼ିବ। ହାଏ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ନିଶ୍ଚୟ ବହୁତ ଭଲରେ ଥିବେ। ଆଉ ଆଜିକାଲି ଓଡ଼ିଶାରେ କେଉଁଠି ନା କେଉଁଠି ସବୁବେଳେ ବର୍ଷା ଲାଗି ରହୁଛି। ଆଉ ଯଦି ଆପଣଙ୍କ ଏରିଆରେ ବି ଏମିତିଆ ବର୍ଷା ଲାଗି ରହୁଥିବ, ନିଶ୍ଚୟ ଆପଣଙ୍କ ମନରେ କେଉଁଠି ନା କେଉଁଠି ଉଙ୍କି ମାରୁଥିବ କି ଆଜି ଘରେ କେହି ଟିକେ ଚଟପଟା ବନାନ୍ତା କି, କିନ୍ତୁ ଘରେ କିଛି ସାମଗ୍ରୀ ନଥିବ। ଏଇସବୁ ଦେଖିକିରି ପୁଣି ମନ ଦୁଃଖରେ ବସିଯାଉଥିବେ। ତ ବିଲକୁଲ ହିଁ ଡରିବାର ନାହିଁ, ବିଲକୁଲ ହିଁ ମନ ଦୁଃଖ କରିବାର ନାହିଁ। ଆପଣଙ୍କ ଘରେ ନିଶ୍ଚୟ ଆଳୁ ତ ନିହାତି ଥିବ, ଆଉ କିଛି ଥାଉ କି ନଥାଉ। ତ ସେଇ ଆଳୁରେ ବଢ଼ିଆ ବି ବହୁତ ହି ବଢ଼ିଆ ଚଟପଟା ବନେଇ ହେବ। ତ ଆଜି ସଞ୍ଜୁ ଆଉ ବୋଉ ସେ କେବଳ ଆଳୁରେ ଦୁଇ ପ୍ରକାର ଅଲଗା ଅଲଗା ବଢ଼ିଆ ବଢ଼ିଆ ଆଇଟମ୍ ଦୁଇଟା ବନେଇକି ଆପଣମାନଙ୍କୁ ଦେଖେଇବେ, ଯେଉଁଟାକି ବହୁତ ସହଜରେ ବନେଇ ହେବ। ଆଉ ଯେଉଁଟାକି ନ ଖାଇବା ଲୋକ, ଯେଉଁମାନେ ଇଚ୍ଛା କରୁଥିବେ ନାଇଁ ଇଏ କ'ଣ ଆଇଟମ୍, ଆମେ ଏଡ଼େ ଖାଇବୁନି, ସିଏ ବି ବନେଇ ସାରିଲା ପରେ ଦେଖିକି ତାଙ୍କୁ ବି ଲୋଭ ହେବ, ସିଏ ମାଗିକି ଖାଇବେ, ଦେଖି ଦେଲ ଟିକେ ଖାଇବା କେମିତି ହେଇଛି। ତ ସେମିତି ଆଜି ଦୁଇ ପ୍ରକାର ଅଲଗା ଅଲଗା ଆଇଟମ୍ ବନେଇବେ ସଞ୍ଜୁ ଆଉ ବୋଉ। ସଞ୍ଜୁ ଆଉ ବୋଉ ଏ ଦୁଇ ପ୍ରକାର ଆଳୁରେ କ'ଣ କ'ଣ ଏମିତି ଆଇଟମ୍ ବନେଇବେ, ଯାହାକି ଦେଖିଲା ମାତ୍ରକେ ଲୋଭ ହେବ ଖାଇବା ପାଇଁ, ଜାଣିବା ପାଇଁ ଭିଡ଼ିଓଟା ଶେଷ ଯାଏଁ ଦେଖିବା ଆଉ ଏନ୍ଜୟ କରିବା। ତ ଏବେ ଆରମ୍ଭ ହେଇଗଲା ଶାଶୁ ବୋହୂଙ୍କର ଆଳୁର ଆଇଟମ୍ ବନେଇବା। ଆଜି ଏ ଆଳୁ ଆଇଟମ୍ ତ ବୋଉ ଖାଇବନି?
ହଁ, ଖାଇବେ।
ବୋଉ ଖାଇବେ। ତ ଦୁଇଟା ଆଇଟମ୍ ପାଇଁ ଦେଖିପାରୁଥିବେ ପୁରା ଅଲଗା ଅଲଗା କଟା ଚାଲିଛି। ଇଏ ଗୋଟେ ଆଇଟମ୍ ପାଇଁ କଟା ସରିଛି ଅଲରେଡ଼ି, ଏମିତିଆ ଛୋଟ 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 ମାନେ ବଡ଼ ବଡ଼। ଆଉ ଏଇଟା ଦେଖିପାରୁଥିବେ କେତେ ମାନେ ପୁରା ରହିଯା ରହିଯା ଟିକେ ରହିଯାଅ, ପୁରା କେମିତି ଅଛି, ପୁରା ହାତରେ ଧରିଲା ବେଳକୁ ବହୁତ ହି ବଢ଼ିଆ ଲାଗୁଛି, ପୁରା ସ୍ମୁଥ୍ ଲାଗୁଛି। ଏମିତିଆ ଯେମିତିଆ ଗାଜର କଟା ହୁଏନି ବୋଉ?
ଗାଜର ହାଲୁଆ।
ହଁ, ଗାଜର ହାଲୁଆ ପାଇଁ ନାଇଁ, ପୁରା ସେଇଭଳିଆ ହେଇଛି। ଏବେ ଏତେବେଳୁ ଦେଖିବା ପାଇଁ ବହୁତ ହି ବଢ଼ିଆ ଲାଗୁଛି। ଦେଖାଯାଉ ଇଏ ଏଥିରେ କେଉଁ କେଉଁ ସବୁ ଆଇଟମ୍ ହେଉଛି। ଏ ଦୁଇଟା ଆଇଟମ୍ ପାଇଁ କେତେ ଖଣ୍ଡ ଆଳୁ ଟୋଟାଲ୍ ନେଇଛ?
5ଟା ଆଳୁ ନେଇଛି।
ଟୋଟାଲି 5ଟା ଆଳୁ। ବୋଉ, ତୁ କ'ଣ କଟାକଟି କରୁଛୁ?
ଏ ରସୁଣ।
ଆଉ?
ଅଦା।
କାଇଁ ଅଦା? କାଇଁ ଅଦା? କାଇଁ ଅଦା? କାଇଁ? ସିଏ ଗୋଟେ ମାନେ ଗୋଟେ ତାଇସରେ କହିଦେଇଛି, ମାନେ ଅଦା ରସୁଣ ପ୍ରତ୍ୟେକ ଦିନ ଆଇଟମ୍ ହୁଏ ନା, ଅଦାଟା ତ ନିହାତି ଦରକାର। ତ ଆଜି ଅଦା ଲାଗିବନି, ସେ ଗୋଟେ ତାଇସରେ କହିଦେଇଛି ବୋଉ। ତ ଦେଖନ୍ତୁ, ଦେଖ ମୁଁ ଦେଖେଇ ଦଉଛି ପାଖରୁ। ଇଏ ରସୁଣ କୁଚୁ କୁଚୁ କରିକି କଟା ହଉଛି, ଆଉ କଞ୍ଚା ଲଙ୍କା ବି ଏଥିରେ ପଡ଼ିବ ନା କ'ଣ?
ହଁ, ସେଟା ଆଉ ଗୋଟେ ଆଇଟମରେ ପଡ଼ିବ।
ଆଚ୍ଛା, ତ ରସୁଣ କଟା ଚାଲିଛି ଆଉ କଞ୍ଚା ଲଙ୍କା ବି କଟା ହବ। ଆଉ ଏଠି ଧଣିଆ ପତ୍ର ଅଛି, ମାନେ ଧଣିଆ ପତ୍ର ବି ତ ପଡ଼ିବ ନିହାତି। ତ ଏବେ ସବୁ ମସଲା ପତ୍ର ରେଡ଼ି ସରିଛି। ଆଉ ଆମେ ଯେଉଁ ଛୋଟ ଛୋଟ ଯେଉଁ ଆଳୁଟାକୁ କଟେଇଥିଲୁ, ସେଇ ଆଳୁଟା ପ୍ରଥମେ ବନେଇ ନେବୁ, କାହିଁକିନା ଏଇଟା ସମ୍ପୂର୍ଣ୍ଣ ଭାବେ ବନେଇବୁନୁ, ଅଧା ବନେଇବୁ। କାହିଁକିନା ଏଇଟା ଅଧା ବନେଇ ସାରିଲା ପରେ ୟାକୁ ଥଣ୍ଡା ହେବା ପାଇଁ ପୁଣି ଅଧଘଣ୍ଟାଏ ରଖିବା ପାଇଁ ପଡ଼ିବ। ତ ସେଇଥିପାଇଁ ଏଇଟା ଆଗ ବନେଇ ନେବୁ, ମାନେ ସେ ଅଧା ବନେଇ ନେବୁ। ଆଉ ୟା ପାଇଁ ନେଇଛୁ ଆମେ କିଛି କଞ୍ଚା ଲଙ୍କା କାଟିକିରି ନେଇଛୁ, ଆଉ କ'ଣ ଧଣିଆ ପତ୍ର କଟା, ଆଉ 2ରୁ 3ଟା ଶୁଖିଲା ଲଙ୍କା ଛେଞ୍ଚା। ତ ଚାଲନ୍ତୁ ଏଇଟା ଆଗ ବନେଇ ନେବା। ତ ଆମ କଢ଼େଇ ଏବେ ଫୁଲ୍ ଗରମ ହେଇଗଲାଣି, ଚୁଲି ପୁରା ଫୁଲ୍ ସ୍ପିଡ଼ରେ ଜଳୁଛି। ଆଉ ଏ ଆଳୁକୁ ଦେଖିପାରୁଥିବେ, ପ୍ରଥମେ ଏମିତି ପାଣିରେ ଭଲ ଭାବେ ଧୋଇକି ଛାଣିବାକୁ ପଡ଼ିବ ଯେଉଁ ଆଳୁକୁ କାଟିଥିଲୁ। ଆମର ଏବେ ଧୁଆ ଧୋଇ ପୁରା ସରିଗଲା। ପୁରା କେତେ ସୁନ୍ଦର ଦେଖାଯାଉଛି, ପୁରା ଧଳା ଦେଖାଯାଉଛି। ସୁଜି ଆଉ ଆଳୁ ପୁରା ସେମ୍ କଲର୍ ହେଇଯାଇଛି। ତ ପ୍ରଥମେ କଡ଼େଇରେ ଛାଡ଼ିଦେବା ତେଲ, ତାପରେ ତେଲରେ ସୋରିଷ ଆଉ ଜିରା ଅଳ୍ପ ପକାଇଦେବା। ତାପରେ ଶୁଖିଲା ଲଙ୍କା ଛେଞ୍ଚା, ତାପରେ କଞ୍ଚା ଲଙ୍କା, ତାପରେ ଧଣିଆ ପତ୍ର। ତାପରେ ଗୋଟେ କପ୍ ନେବେ, ଆମେ ଗୋଟେ ଗିନା ନେଇଛୁ, ସେଇଥିରେ ମାପି ମାପିକି ପାଣି ଦିଆହେବ। 2, ଆଉ କେତେ? ଆହୁରି କପେ? କେତେ? ଆଉ ଅଳ୍ପ ଦେଲ। ତାହେଲେ କେତେ କପ୍ ତମେ ଭାବିଲ? 2.5 କପ୍। ତ 2.5 କପ୍ ତ ନୁହଁ, ଏଟା 2.5 ଗିନା। ତ ଆପଣମାନେ ଏମିତି ଗୋଟେ ଗିନା ନେଇପାରିବେ ବା ଗୋଟେ କପ୍ ନେଇପାରିବେ, ଆଉ ସେଇ ସାହାଯ୍ୟରେ ଆପଣ ଏମିତିଆ ମାପିକିରି ପାଣି ଦେବେ। ତାପରେ ସ୍ୱାଦ ଅନୁସାରେ ଲୁଣ, ତାପରେ ସଭା ଶେଷରେ ଆଳୁ ପକାଇଦେବା, ଯେଉଁ ଆଳୁକୁ ପ୍ରଥମେ କଟିକିରି ରଖିଥିଲୁ। ତାପରେ କିଛି ସମୟ ତାକୁ ଏମିତିଆ ଗୋଟେ ଥାଳିରେ ଘୋଡ଼େଇ ଦେବା। ଇଏ ସିଝି ସାରିଲା ପରେ ଆମେ ଏଇ ପ୍ଲେଟ୍କୁ ବାହାର କରିବୁ। ତେଣୁ ଏଇ ପ୍ଲେଟ୍ରେ ପ୍ରଥମେ ଟିକେ ତେଲ ଲଗେଇଦେବୁ। ତେଲ ନ ଲଗେଇଲେ ସେଟା ଛିପକି ଯିବ, ସେଥିରେ ଜଡ଼ିଯିବ। ତ ଏବେ ଦେଖିବା ଆମର ଇଏ ଆଳୁ ସିଝିଛି କି ନାହିଁ। ଧୂଆଁ ହେଉଛି, ସିଝି ଏବେ ସିଝି ଯାଇଛି। ତ ସିଝିଗଲା ପରେ ଏଥିରେ ସୁଜି ପଡ଼ିବ। ଏବେ ସୁଜି ପକାଇଦେବା। ସୁଜିକୁ ଏମିତିଆ ଅଳ୍ପ ଅଳ୍ପ ପକାଇବା ପାଇଁ ପଡ଼ିବ। ଅଳ୍ପ ଅଳ୍ପ ପକଉ ପକଉ ସିଆଡ଼େ ଫେଣ୍ଟିବା ପାଇଁ ବି ପଡ଼ିବ।
ଆଳୁ ଘାଣ୍ଟୁଛି ନା ତା ସାଥିରେ ଦେଖ।
ହଁ, ଆଉ ଆଳୁ ପତା ଆସିନି, ତା ମିଳିଗଲା।
ତ ଏମିତି ଆସ୍ତେ ଆସ୍ତେ ଘାଣ୍ଟିଲେ ଆମର ଆଳୁ ସିଝି ଯାଇଥିବା ଦରକାର ଭଲ ଭାବେ, ଦେଲେ ସୁଜି ସହିତ ପୁରା ମିଶିଯିବ। ଏବେ ଆମର ସୁଜି ଆଉ ଆଳୁର ମିଶ୍ରଣ କେତେ ସୁନ୍ଦର ପୁରା ତିଆରି ହେଇଗଲା। ଯେଉଁ ପ୍ଲେଟ୍ରେ ତେଲ ଲଗେଇଥିଲେ ସେଇ ପ୍ଲେଟ୍କୁ ବାହାର କରିଦେବା। ତାପରେ ଏମିତି ଥଣ୍ଡା ପାଣି ହାତ କରିକିରି ତା ଉପରେ ଏମିତିଆ ମାନେ ସମାନ କରିଦେବାକୁ ପଡ଼ିବ, ପୁରା ପ୍ଲେନ୍। ତାପରେ ତାକୁ ଫ୍ୟାନ୍ ତଳେ ବସା ହବ ନା। ବହୁତ ଲୋକ ଫ୍ରିଜରେ ଲଗାନ୍ତି, ଆମର ତ ଫ୍ରିଜ୍ ନାହିଁ। ଆମ ଫ୍ରିଜ୍ ଦେଖନ୍ତୁ ସାଙ୍ଗମାନେ, ଉପରେ ବୁଲୁଛି, ତ ତାରି ତଳେ ବସେଇଦେବା। ତ ଏବେ ସେ ସୁଜି ଆଉ ଆଳୁର ମିଶ୍ରଣ ଥଣ୍ଡା ହେବା ପାଇଁ କିଛି ସମୟ ଲାଗିବ, ଆଉ ତାରି ଭିତରେ ଆମେ ଆଉ ଗୋଟେ ଆଇଟମ୍ ବନେଇ ଆଣିବା। ତ ପ୍ରଥମେ ଯେଉଁ ବଡ଼ ବଡ଼ ଆଳୁ ଗୁଡ଼ାକୁ ସବୁ କଟା ହେଇଥିଲା, ସେ ଆଳୁ ଗୁଡ଼ାକୁ ବି ଇଏ ବି ସେଇ ପ୍ରଥମ ଭଳିଆ ସିଝେଇବା ପାଇଁ ପଡ଼ିବ। ତ ସାଙ୍ଗମାନେ, ଆଜି ଦୁଇ ଦୁଇଟା ଆଇଟମ୍ ତ ରୋଷେଇ ହେଉଛି, କିନ୍ତୁ ଏ ଦୁଇ ଦୁଇଟା ଆଇଟମ୍ର ନାଁ ମୁଁ ଏପର୍ଯ୍ୟନ୍ତ ଜାଣିନି। ଆମ ସଞ୍ଜୁ ମ୍ୟାଡ଼ାମ୍ ମାନେ ରୋଷେଇଆଙ୍କଠୁ ପଚାରିକି ବୁଝିବା ଏ ଦୁଇ ଦୁଇଟା ଆଇଟମ୍ର ନାଁ କ'ଣ। କ'ଣ ଏ ଦୁଇଟା ଆଇଟମ୍ର ନାଁ କ'ଣ?
ମୁଁ ବି ଜାଣିନି, କିନ୍ତୁ ଲୋକ ବନେଇଛି ଖାଇଛି।
ମାନେ ଲୋକ ଦେଲା, ତମେ ଖାଇଦେଲ, ପଚାରିବ ତ ଜିନିଷଟା କ'ଣ ବୋଲିକି?
ନା, ମୁଁ ଜାଣିନି, ପଚାରିବି।
ତ ଆମ ରୋଷେଇଆ ଜିନିଷର ନାଁ ଜାଣିନାହାନ୍ତି। ଲୋକମାନେ ବନେଇଛନ୍ତି, ଦେଖିଛନ୍ତି, ଖାଇଛନ୍ତି, ମାନେ ଦେଇଛନ୍ତି ଆଉ ଖାଇବା ପାଇଁ ଖାଇ ଦେଇଛନ୍ତି, କିନ୍ତୁ ଜିନିଷର ନାଁ ଆଉ ପଚାରିବା ପାଇଁ ଭୁଲି ଯାଇଛନ୍ତି। ତ ଏ ଦାୟିତ୍ୱ ଆପଣମାନଙ୍କର ରହିଲା, କମେଣ୍ଟ କରିବେ। ଆପଣମାନେ ବି ନିଶ୍ଚୟ କେହି କେହି ବନେଇକି ଖାଇଥିବେ। ଏ ଜିନିଷର ନାଁ କ'ଣ, ଏ ଆଇଟମ୍ର ନାଁ କ'ଣ, ଆପଣମାନେ କମେଣ୍ଟ କରିବେ, ଦେଲେ ଆମେ ବି ଜାଣିଯିବୁ। ଏବେ ଆମର ଆଳୁ ସିଝି ଯାଇଛି, ତ ଆଳୁକୁ ଗୋଟେ ପ୍ଲେଟ୍କୁ ବାହାର କରି ଆଣିବା। ତାପରେ ତାକୁ ଏମିତିଆ ଗୋଟେ ଗ୍ଲାସ୍ ସାହାଯ୍ୟରେ ଘାଣ୍ଟି ଦେବା। ଏବେ ଆମର ଆଳୁ ଚକଟା ପୁରା ପ୍ଲେନ୍ ହେଇଯାଇଛି। ତାପରେ ଏଇ ଆଳୁ ହିସାବରେ ଯେତିକି ଆଳୁ ଅଛି ସେତିକି ପରିମାଣର କର୍ଣ୍ଣଫ୍ଲାୱାର ନେବା। ସେଥିପାଇଁ ଆମେ ଆଳୁ ଗୋଟେ ସାଇଡ଼କୁ ଦେଖ, ହବ ତ?
ହେଇଯିବ ନା? ହଁ, ହବ। ଆଉ ଟିକେ
ତମେ ସେଇ ହିସାବରେ ରଖିଛ, ଗୋଟେ ସାଇଡ଼କୁ ଆଳୁ, ଗୋଟେ ସାଇଡ଼କୁ କର୍ଣ୍ଣଫ୍ଲାୱାର। ତାପରେ ତାକୁ ଭଲ ଭାବେ ଗୋଳେଇ ଦେବା। ଅଳ୍ପ ପାଣି ବି ଲାଗିପାରେ ଗୋଳେଇଲା ବେଳେ, ଖାଲି ଅଳ୍ପ। ଏତିକିରେ ଦେଖ, ଏତିକିରେ ନହବ ଯଦି ପୁଣି ଆଉ ଟିକେ ଦେବ।
ରୁହ ଟିକେ।
ତ ଆମର ପାଣି ଢାଳିକିରି କର୍ଣ୍ଣଫ୍ଲାୱାର ଆଳୁରେ ଗୁଳାଗୁଳି ଚାଲିଛି, କିନ୍ତୁ ଲୁଣ ଦେବା ପାଇଁ ଭୁଲି ଯାଇଥିଲେ ଆମ ମାଷ୍ଟର। ତ ଏବେ ଆମର ଆଳୁ ଆଉ କର୍ଣ୍ଣଫ୍ଲାୱାରର ମିଶ୍ରଣ ପୁରା ତିଆରି ହେଇଯାଇଛି, ପୁରା ରେଡ଼ି ହେଇଯାଇଛି। ଦେଖିପାରୁଥିବେ କେତେ ସଫ୍ଟ ହେଇଛି। ତାପରେ ଦୁଇ ହାତରେ ତେଲ ଲଗେଇକି ସେଥିରେ ରୁଟି ଭଳିଆ ଗୁଲଗୁଲା ବନେଇବା, ଛୋଟ ଛୋଟ। ବେଶୀ ଆପଣଙ୍କ ଇଚ୍ଛା, ଆପଣ ଯେଉଁ ସାଇଜରେ ବନେଇ ପାରିବେ। ଆମେ ତ ଏଇ ସାଇଜରେ ବନଉଛୁ। ଆଚ୍ଛା, ଏଇଟା କିଏ ବନଉଥିଲା? ତୁମେ କାହାଠୁ ଦେଖିକି ଶିଖିଲ?
ମୋର ଯେଇଠୁ ଶିଖିନି, ତୁମକୁ ବନେଇକି ଦଉଛି, ତମେ ଖାଅ।
ଆଚ୍ଛା, ହଉ ଛାଡ଼, ଆମେ ତ ଖାଲି ଦେଖିକି ଖାଇବା କଥା।
ହଁ।
ଯିଏ ଯେମିତିଆ ବନେଇଲା ଆମର କ'ଣ ଅଛି। ବୋଉ ଖାଇବୁ ତ? ବୋଉ ଆଜି ଖାଇବୁ ତ?
ହଁ, ଖାଇମି।
ହଁ।
କିସ
ଦେଖ ଦେଖ।
ହଁ, ମୁଁ ଜାଣେ।
ଆଳୁ।
ସବୁ ତ ଆଳୁ କରୁଛି ତାର, ହଁ, ଖାଇମି।
ହଁ, ସିଏ ରାଗିଗଲାଣି। ସେ ଆଜି ଆଳୁ ଖାଏନି ତ ରାଗିଗଲାଣି। ତୁ ଆଜି ଖାଇବୁ ବୋଉ, ବଢିଆ ଲାଗିବ। ଖାଇବୁ ତ ପକ୍କା? ତ ମା ରାଣ ପକା, ତ ର ର, ତ ମା ରାଣ ପକା।
ମାରା ପକାମି କେନ ଖାଲି?
ତ ମା ତ ନାହିଁ, ରାଣ ପକେଇଲେ କଣ ଅଛି?
ନା ନା।
ପକ୍କା ନା? ହଁ, ତା ମା ଆଉଳେ ଚାଲିବ, ତାକୁ ଡର ଅଛି। ତ ମୁଁ ସିଆଡ଼େ କଥା ହଉ ସଞ୍ଜୁ ଆମର କେତେ ଗୁଡ଼ା ଗୁଲଗୁଲା ବନେଇ ସାରିଲେଣି। ତ ପ୍ରଥମେ ଦେଖିନେବା ସଞ୍ଜୁ କେମିତିଆ ଗୁଲଗୁଲା ବନଉଛନ୍ତି। ତାପରେ ଏଇ ଗୁଲଗୁଲା ସବୁରେ ଡିଜାଇନ ବନେଇବା ପାଇଁ ଆମେ ଗୋଟେ ବଟଲ ନେଇଛୁ, କାଚ ବୋତଲ। ଆଉ ସେ କାଚ ବୋତଲର ମୁହଁରେ ଭିତରେ ଉପରେ ତେଲ ଲଗେଇଦେବା, ତାପରେ ସେଇଥିରେ ଡିଜାଇନ ବନେଇବା। ତମେ ସୁକୁଟା ଆଇଛ, ତମକୁ ତ ଦିଆଯିବନି ଖାଇବା ପାଇଁ। ନା ନା। ଏଇ ଦେଖିପାରୁଥିବେ ସଞ୍ଜୁ କେମିତିଆ ଡିଜାଇନ ବନଉଛନ୍ତି। ସବୁଥିରେ ସେମିତିଆ ଡିଜାଇନ ତିଆରି ହେବ। ଆସ୍ତେ, ବେଶୀ ଭିତରକୁ ନୁହଁ, ବାସ୍ ବାସ୍। କେତେ ସୁନ୍ଦର ଡିଜାଇନ ଆମର ଦେଖାଯାଉଛି, ଦେଖିପାରୁଥିବେ। ସେମିତିଆ ସବୁଥିରେ ହେବ। ତ ଏବେ ଆଇଟମର ଡିଜାଇନ ତ ହେଇଗଲା ସାଙ୍ଗମାନେ, ତାପରେ ଗରମ ପାଣିର ଆବଶ୍ୟକ। ଯେମିତିକି ଆମର କଡ଼େଇରେ ପାଣି ଗରମ ହେଇଗଲାଣି। ଏବେ ସେ ସବୁ ଯେଉଁ ଗୁଲଗୁଲାରେ ଡିଜାଇନ ହେଇସାରିଛି, ସେ ଗୁଲଗୁଲା ସବୁ ଏଇଥିରେ ପକେଇଦେବା। ଏଇ ଗରମ ପାଣିରେ ଏମିତିଆ ଗୋଟେ ଗୋଟେ ପାଣିରେ ପକେଇଦେବା। ପାଣିଟା ଏମିତିଆ ଫୁଲ ଗରମ ଥିବା ଦରକାର। ଅଳ୍ପ ଗରମ ରହିଲେ ହବନି ତ?
ପୁରା ଫୁଟୁଥିବ।
ହଁ, ସିଏ ଗୋଟେ ପକେଇବ, ତାକୁ ଗୋଟେ ଦିଅ।
ଆସ୍ତେ।
ଆସ୍ତେ, ପାଣି ଗରମ, ଆସ୍ତେ।
ଠିକିରି ପଡ଼ିବ।
ପାଣି ଠିକିରିବ। ଥାଉ ଥାଉ, ମା ପକେଇଦେବେ, ମା ପକେଇଦେବେ, ତମେ ପାରିବନି। ଓ ଥାଉ ଥାଉ, ଆଉ ନା। ତାପରେ ଆପଣଙ୍କ ଆଇଟମ୍ ହିସାବରେ ଏମିତି ଗୋଟେ ଗିନାରେ ଥଣ୍ଡା ପାଣି ନେବେ। ଏଇଟା ଧର, ସେଠି ବସାଅ। କାହିଁକିନା ଇଏ ଆମେ ଯେଉଁ କଡ଼େଇରେ ପକେଇଛୁ, ଏଇଟା ସିଝି ସାରିଲା ପରେ ଏଥିରୁ ବାହାର କରିକି ସେ ଥଣ୍ଡା ପାଣିରେ ପକେଇବା ପାଇଁ ପଡ଼ିବ। ତାପରେ କିଛି ସମୟ ପରେ ଦେଖିପାରୁଥିବେ, ଏମିତିଆ ସବୁ ଉପରକୁ ଭାସି ପଡ଼ିବ, ମାନେ ଅଳ୍ପ ଅଳ୍ପ ଯେତେବେଳେ ସିଝିବା ଆରମ୍ଭ ହେବ। ଆପଣମାନେ ଯେତେବେଳେ ଗ୍ୟାସ୍ରେ ଯଦି ଆପଣମାନେ ଏଗୁଡ଼ାକୁ ବନେଇବେ, ତାହେଲେ ସେ 10ରୁ 12 ମିନିଟ୍ ଟାଇମ୍ ଲାଗିଯିବ। ଆମେ ତ ମାଟି ଚୁଲିରେ ବନଉଛୁ, ତେଣୁ ଟିକେ ଜାଳ ଅଧିକ ହେଇଯାଉଛି, ସେଥିପାଇଁ ଆମର ଏଠି ଏବେ ଜଲ୍ଦି ହେଇଯିବ। ତ ଆମର ଚୁଲିରେ 5 ମିନିଟ୍ ପରେ ଇଏ ହେଇଗଲା। 5 ମିନିଟ୍ ଭିତରେ ପୁରା ସିଝି ଯାଇଛି। ଏବେ ୟାକୁ ବାହାର କରିଦେବା। କେତେ ସୁନ୍ଦର ଦେଖାଯାଉଛି, ନୁହେଁ କି? ବହୁତ ବଢ଼ିଆ ଲାଗୁନି? ତ ଏଇ ପାଣି, ଯେଉଁ ପାଣି ପ୍ରଥମେ ମୁଁ କହିଥିଲି, ସେଇ ପାଣିରେ ପକେଇଦେବା। ଆମେ ଏଟା ମାମୁଲ ପାଣି ନେଇଛୁ, ଏଇ ନଳକୂପରୁ ଧରି ଆଣିଥିଲି ମୁଁ। ଆପଣମାନେ ଟିକେ ଥଣ୍ଡା ପାଣି, ଯଦି ଘରେ ଫ୍ରିଜ୍ ଥିବ, ତାହେଲେ ଥଣ୍ଡା ପାଣି ବ୍ୟବହାର କରିବେ, ବହୁତ ଭଲ ହେବ। ତ ଏବେ ଆମର ଅନାମିକା ଆଇଟମ୍ ଥଣ୍ଡା ହେଇଯାଇଛି। ୟା ନାଁ ତ ଆମେ ଜାଣିନୁ, ଅନାମିକା ଆଇଟମ୍। ଆଉ ଏବେ ଗୋଟେ ଗିନାରୁ ଆଉ ଗୋଟେ ଗିନାକୁ ବାହାର କରିଦିଆଯାଉଛି। ଆଉ ଦେଖିପାରୁଥିବେ କେତେ ସଫ୍ଟ ହେଇଛି, ପୁରା ହାତରେ ରହୁନି, ଖସିରି ଯାଉଛି। ଦେଖି ପକେଇଲା, ହେଇ କେତେ ସୁନ୍ଦର ପୁରା ଖସିରି ଯାଉଛି। କେତେ ପିସ୍ ହେଇଛି ଟୋଟାଲ? 15। 15 ପିସ୍ ନାଇଁ? 2ଟା ଆଳୁରେ 15 ପିସ୍ ହେଇଛି। ତ ସାଙ୍ଗମାନେ, ଏବେ ଆପଣମାନେ ଭାବୁଥିବେ କି ଏ ଆଇଟମକୁ ଆମେ କଡ଼େଇରେ ବନେଇବୁ। ତ ବିଲକୁଲ ସେମିତିଆ ଜମା ନୁହଁ। ଆମେ କଡ଼େଇରେ ଏ ଆଇଟମକୁ ବନେଇବୁନି, ଯେଉଁ ଗିନାରେ ଅଛି ଏଇ ଗିନାରେ ହିଁ ବନେଇବୁ। କିନ୍ତୁ ୟା ପାଇଁ କଡ଼େଇରେ ଗୋଟେ ଟିକେ ମସଲା ଆମକୁ ବନେଇବାକୁ ପଡ଼ିବ। ମସଲା ମାନେ ଯେଉଁ ପ୍ରଥମେ ବୋଉ ରସୁଣ କାଟୁଥିଲା, ସେଇ ରସୁଣକୁ ଛୁଙ୍କିକି ୟା ଉପରେ ପଡ଼ିବ। ତା ପୂର୍ବରୁ ଏଥିରେ ଆଉ କିଛି ମସଲା ଆମକୁ ଏଡ୍ କରିବା ପାଇଁ ପଡ଼ିବ, ଯେଉଁଟା ଆମ ସଞ୍ଜୁ ମ୍ୟାଡ଼ାମ, ମାନେ ରୋଷେଇଆ ୟାର, ସେଇଟା ଏବେ ଏଡ୍ କରିବେ ଏଥିରେ। ପ୍ରଥମେ ଏଥିରେ ଅଳ୍ପ ଚାଟ୍ ମସଲା ପକେଇଦବା। ଦେଖିକି ଆଉ ଟିକେ, ଆଉ ଟିକେ।
ନା, ଆଉ ନା।
ଏତିକି ହେଇଯିବ?
ହଁ।
ହଉ, ରୋଷେଇଆ ଉପରେ ଆମେ କ'ଣ ପ୍ରଭୁ? ଥାଉ ଥାଉ, ତମ ଇଚ୍ଛାରେ ଥାଉ, ସେତିକି ଥାଉ। ତ ଚାଟ୍ ମସଲା ପକେଇଦେଲେ। ତାପରେ ଅଳ୍ପ ସୋୟା ସସ୍, ଅଳ୍ପ। ହଁ, ବାସ୍, ଥାଉ, ସେତିକି ହେଇଯିବ। ଆଉ ଟିକେ, ବସ୍ ବାସ୍, ଥାଉ। ତାପରେ ଧଣିଆ ପତ୍ର ତା ଉପରେ ପକେଇଦେବା। ତାପରେ ଏବେ ତେଲ ବି ଗରମ ହେଇଯାଇଛି, ରସୁଣ ଫ୍ରାଏ କରି ଆଣିବା। ସେ ଗିନାରେ ଡାଇରେକ୍ଟ ସେ ରସୁଣ ଫ୍ରାଏ ତେଲ ସହ ଢାଳିଦେବା। ତାପରେ ତାକୁ ଆରାମସେ ଆସ୍ତେ ଆସ୍ତେ ଗୋଳେଇ ଦେବା ପୁରା ସେ ତଡ଼କା ସାଥିରେ।
ଆଉ ଏବେ ଖାଇବା ପାଇଁ ବିଲକୁଲ ପ୍ରସ୍ତୁତ ହେଇଗଲା ଆଳୁର ଗୋଟେ ସୁନ୍ଦର ସୁଆଦିଆ ଚଟପଟା ଆଇଟମ୍।
ତ ଏବେ ଇଏ ବି ପୁରା ଥଣ୍ଡା ହେଇଗଲାଣି, ଯେଉଁ ଆମେ ପ୍ରଥମେ ଫ୍ୟାନ୍ ତଳେ ବସେଇଥିଲୁ। ୟାକୁ ଗୋଟେ ଡିଜାଇନ, ମାନେ ଗୋଟେ ସାଇଜରେ ଡିଜାଇନ ଭଳିଆ ଛୁରୀରେ କାଟିଦେବା। ତାପରେ ୟାକୁ କିନ୍ତୁ ସେମିତିଆ ହବନି, ପ୍ରଥମେ ଯେମିତି ବନେଇଲୁ ଯେଉଁ ଆଇଟମ୍, ୟାକୁ ତେଲରେ ଛାଣିବା ପାଇଁ ପଡ଼ିବ। ତ ଚାଲନ୍ତୁ, ପ୍ରଥମେ କାଟିଦେବା। ହେଲାନି, ଏଇଟା ଦେଖ କେମିତି ହେଇଛି, ଭଲ ହେଇନି?
ସୁଜି ହାଲୁଆର କହିଛି।
ହଁ, ଆଉ କେମିତି? ତମେ ଛାକିଲା ପରେ ଯେଉଁ ଆଇଟମଟା ହବ, ସେଇଟା ମତେ କହିବ। ବାସ୍, ହେଇଗଲା। ମୁଁ ବାହାର କରୁଛି, ତମେ କଡ଼େଇ
ଆଉ ଛାକିବା ଖାଲି ଏର ଖାଇଦେବାକୁ ଯା।
ଏମିତି ଖାଇଦେଲେ ଟିକେ ଭଲ ଲାଗିବନି ପା। ରୋଷେଇଆ ପରା ତମେ, ମୁଁ କଣ ଜାଣିଛି? ଏବେ ତେଲ ଗରମ ହେଇଗଲାଣି, ଗୋଟାଏ ଗୋଟାଏ ଏମିତି ତେଲରେ ପକେଇଦବା। ତ ଏବେ ସବୁ ଆଇଟମ୍ ରେଡ଼ି ହେଇଗଲା। ସବୁ ମାନେ କ'ଣ, ଦୁଇ ପ୍ରକାର ଆଳୁର ଦୁଇ ପ୍ରକାର ଆଇଟମ୍ ରେଡ଼ି ହେଇଯାଇଛି। ଆଉ ଆଜି ବାପା ଏବେ ନାହାନ୍ତି ଘରେ, ବହୁତ ଖାଏନି, ତଥାପି ଚେଷ୍ଟା କରିବା ସେ ତାକୁ ଖୋଇବା ପାଇଁ। ଖାଇବୁ ତୁ। ଆଉ ଜଣେ ନୂଆ ଲୋକ, ଆଗରୁ ଦେଖିଥିବେ, କାକି କାକିକୁ ବି ଆଜି ନିମନ୍ତ୍ରଣ ହେଇଛି, ମାନେ ବଢ଼ିଆ ଆଇଟମଟା ହେଇଛି ତ ସେଇଥିପାଇଁ ତାକୁ ଖୁଆଇବା ପାଇଁ। ସିଏ ଚାଖି କହିବେ ଆଇଟମଟା କେମିତିଆ ହେଇଛି।
ଆଁ କର, ପୁରା କରିଦିଅ।
ହଁ, ପୁରା ଧରିଯିବ ପାଟି ଭିତରେ। ତମ ପାଟି ସାଇଜରେ ତିଆରି ହେଇଥିଲା। ହଉ, ଟିକେ କାମୁଡ, ଟିକେ ଚାକ, ଟିକେ ଚାକ, ଟିକେ ଚାକ, ଟିକେ ଚାକ।
ଖାଉ ଟିକେ, ଯଦି ତୁମକୁ ଖରାପ ଲାଗିବ।
ଏଇଟା ଦେଖ, ଆଳୁ କମ, ସୁଜି ପଡିଛି ଅଧିକା। ତୁ ପିଆଜ ତ ପିଆଜ ତରକାରୀ ପଡ଼ିଲେ ତ ଖାଇଦଉ ନା। ଖାବନି ସିଏ, ଖାବନି, ହବ ନାହିଁ। ହଁ କାକି, ପ୍ରଥମ ତ ସେଟା ଖାଇଲ, ତାପରେ ଏଟା ଖାଉଛ। କୋଉଟା ଖାଉ? ଏଟା ଖାଇଛନ୍ତି?
ହଁ, ଏଇଟା ଖାଇଲେ।
ଟମାଟୋ ସସରେ ବୁଡ଼ିକି ଦଉନା ତାକୁ।
ହଁ, ଭୁଲିଗନି।
ହଁ, ଖାଲି ସେମିତି ଦେଇ ଦଉଛ। ହଁ, ଖାଅ ଖାଅ। ହଁ, ସେ ଚୁପ୍, ତାଙ୍କ ପାଟିରେ ଅଛି, ଚୁପି ସାରନ୍ତୁ।
ମୁଁ ଦେଇଥିନି।
ହଁ।
ମୁଁ ଭୁଲିଦିନି।
ଆ ତାଙ୍କ ଆଉ ଜଣେ ଆଇଲାଣି, ତାକୁ ଦିଅ, ତାକୁ ଗୋଟେ ଖୋଇଦିଅ।
ସେ ଟମାଟୋ ସସରେ ଖାବ।
ହଁ, ଆଉ ସେମିତିଆ ଖାଅ, ଖାଇବନି?
ଖାଇକି ପାଟି।
ସିଏ ଇଏ ଆଗରୁ ଖାଇସାରିଲାଣି, ଦେଖନ୍ତୁ ତା ପାଟିକି ଦେଖନ୍ତୁ। ସିଏ ଆଗରୁ ଖାଇସାରିଲାଣି ଇଏ।
ଖାବୁନିଅ।
ଏଟା କାମୁଡି ନିଅ, ଟିକେ କାମୁଡି ନିଅ। ହଁ, ବେ କେମିତିଆ ହେଇଛି କହିଲନି ଯେ?
ଭଲ ହେଇଛି।
କେଟା ମାନେ କୋଉ ଆଇଟମଟା ତମକୁ ବେଶୀ ପସନ୍ଦ ହେଲା? ପଡ଼ିଯିବ, ପଡ଼ିଯିବ। କୋଉ ଆଇଟମଟା ତମକୁ ବେଶୀ ପସନ୍ଦ ଲାଗିଲା କୁହ?
ଦୁଇଟା ଭଲ।
ଦିଟା ଭଲ ହେଇଛି। କାକି ବହୁତ ବ୍ୟସ୍ତ ଅଛନ୍ତି, କାମ କରୁଥିଲେ, ତାଙ୍କୁ ଡାକିକିରି ନେଇ ଆଇଲୁ। ଏଇଟା ଯେଉଁଟା ଶେଷରେ ହେଇଥିଲା ଟିକେ ହାତରେ ଲଗେଇଲୁ, ବହୁତ ଭଲ ହେଇଛି। ବାକି ଏଇଟା ଇଏ ଚାମଚି କାଇଁ ହେଲା? ତମେ ଚାମଚିରେ ଖାଇବ, ହାତରେ ଉଠେଇ ଦେଇ ଖାଇବା।
ମତେ ଦଉନାହିଁ ଯା। ତ ତୁମକୁ ଦେ।
ତମେ ଖାଇଲ ଯେ। କୋଉଟା ତମ କୋଉଟା ଭଲ ଲାଗୁଛି କୁହ?
ମତେ ଦିଟା ଯାକ ଭଲ ଲାଗୁଛି, ଅଧିକା ମତେ ଏଇଟା ଭଲ ଲାଗୁଛି।
ତ ସଞ୍ଜୁ କହୁଛି କି ସଞ୍ଜୁକୁ ଦୁଇଟା ଯାକ ଭଲ ଲାଗୁଛି, କିନ୍ତୁ ଅଧିକ ଯେଉଁଟା ତେଲରେ ଫ୍ରାଏ ହେଲା ଶେଷରେ, ସେଇଟା ସଞ୍ଜୁକୁ ଭଲ ଲାଗୁଛି। ତ ମୋତେ ତ କିଛି ଜଣାପଡ଼ୁନି, ଦୁଇଟା ଯାକ ସେମ୍ ଲାଗୁଛି, ଯିଏ ଯାହା ଟେଷ୍ଟରେ ଠିକ୍ ଅଛନ୍ତି। ଏଇଟା ନିହାତି ଯେଉଁଟା ଆମେ ଗରମ ପାଣିରେ ବନେଇଲୁ, ଏଇଟା ନିହାତି ଛୋଟ ପିଲାମାନଙ୍କୁ ଭଲ ଲାଗିବ। ତ ଆମକୁ ତ ଆଜିର ରେସିପି ବହୁତ ଭଲ ଲାଗିଲା ସାଙ୍ଗମାନେ। ଆପଣମାନେ କମେଣ୍ଟ କରିବେ ଆପଣମାନଙ୍କୁ ରେସିପି କେମିତି ଲାଗିଲା। ତ ଆଜି ପାଇଁ ଏତିକି, ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ବାବା।